ରେଞ୍ଜ ଅଞ୍ଚଳରେ ପୁଣି ଥରେ ହାତୀ ଉପଦ୍ରବ ବୃଦ୍ଧି ପାଇଛି। ଗତକାଲି ରାତିରେ 19 ଟିକିଆ ହାତୀପଲ ପାଟଣା ବ୍ଲକ ସରସାକୋଲା ପଞ୍ଚାୟତ ଅନ୍ତର୍ଗତ ଖମୁଆ ରତନପୁର ଗ୍ରାମରେ ପଶି ବ୍ୟାପକ ଭଙ୍ଗାରୁଜା କରିଥିବା ସହ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ହାତୀପଲ ଗ୍ରାମର ଦୀନବନ୍ଧୁ ବାରିକଙ୍କ ଘରେ ପଶି ତାଙ୍କର ଟାଇଲ ଘରକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିବା ବେଳେ ପାଚେରୀ କାନ୍ଥକୁ ମଧ୍ୟ କ୍ଷତିଗ୍ରସ୍ତ କରିଛି। ଏହା ସହିତ ନିକଟସ୍ଥ ମକା କ୍ଷେତରେ ପଶି ବ୍ୟାପକ ଭାବେ ମକା ଫସଲ ନଷ୍ଟ କରିଦେଇଛନ୍ତି। ଘଟଣା ପରେ ସମ୍ପୂର୍ଣ୍ଣ ଅଞ୍ଚଳରେ ଭୟ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ବନ ବିଭାଗ ପକ୍ଷରୁ ହାତୀପଲକୁ ଜଙ୍ଗଲ ମୁହାଁ କରାଇବା ସହ ଗ୍ରାମବାସୀଙ୍କ ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଏହା ସହ କ୍ଷତିଗ୍ରସ୍ତ ପରିବାରକୁ ତୁରନ୍ତ ସରକାରୀ କ୍ଷତିପୂରଣ ପ୍ରଦାନ କରିବା ଏବଂ ଅଞ୍ଚଳରେ ବାରମ୍ବାର ହେଉଥିବା ହାତୀ ଉପଦ୍ରବର ସ୍ଥାୟୀ ସମାଧାନ ପାଇଁ ବନ ବିଭାଗ ତତ୍ପରତାର ସହ କାର୍ଯ୍ୟ କରିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଆପଣ ନାଁଟା?
ଅଜିତ ନାୟକ।
ଘର?
ଖମୁଆ ରତନପୁର।
କଣ କହିବେ, ଏଇ ଯୋଉ କାଲି ରାତି ଆସିକି ଘର ଭାଙ୍ଗିଛି?
ଗତକାଲି 19ଟା ହାତୀ ଆସିଥିଲେ ଆଉ ଦିନୁ ବାରିକର ଘର ମାନେ ଚାରିଟା ରୁମ୍ ପୁରା ଦେଇଛନ୍ତି। ଏଠି ଦିଟା ଝରକା ଠେଲି ଦେଇଛନ୍ତି ଆଉ ଏପଟେ ଆମର ଘର ତାଙ୍କର ଭାଙ୍ଗି ଦେଇଛନ୍ତି, କାନ୍ଥ ପୁରା ଭାଙ୍ଗି ଦେଇଛନ୍ତି। ଆଉ ସେଠୁ ବୁଲିକି ପୁଣି ପାଚେରୀ ଭାଙ୍ଗିକି ମକା ବାଡି ଖାଇକି ପୁଣି ସେ ହାତୀ ଜଙ୍ଗଲ ଭିତରେ ଆମର ଅଛନ୍ତି, ଏବେ ବି ଅଛନ୍ତି। ଆଉ
କଣ ସହାୟତା କଣ ପାଇଁ ଦେଇଛନ୍ତି?
ସହାୟତା ଟିକେ ଯୋଗାଯୋଗ ନ କଲେ ଦିନୁ ବାରିକର ପୁଣି ଅବସ୍ଥା ତ ଏଇଭଳିଆ ଆଜିକାଲି ଯୋଉ ମେଘ ପାଗରେ ନାଇଁ କି ଏମିତି ହେଇଛି ଆଉ।
ଏବେ ହାତୀ କୋଉଠି ଅଛନ୍ତି?
ହାତୀ ଆମ ଏଇ ମାଟିଖଣି ଜଙ୍ଗଲରେ, ଆମ ଘର ପାଖରେ।
ରାତି ଆହୁରି ବହୁତ ଭୟ ନାଗୁଥିବ।
ରାତି ପ୍ରବଳ ଭୟ, ରାତିରେ ନିଦ ହଉନି। ଫରେଷ୍ଟର ବାଲା ଆସୁଛନ୍ତି, ପୁଣି ଖେଦିବାର ନାହିଁ, କିଛି ନାହିଁ। ନାଇଁ ଖେଦିନେ ପୁଣି ଆଜି ପୁଣି ଘର ଦ୍ୱାର ପୁଣି ଭାଙ୍ଗିବା, କଣ କରିବା ଆମ।
ଆପଣ ନାଁଟା?
ଦୀନବନ୍ଧୁ ବାରିକ।
ଘର?
ଘର ଖମୁଆ ରତନପୁର ସାହି।
କଣ ହେଇଛି ଗତକାଲି ରାତି?
କାଲି ରାତି 1 ବେଳକୁ 19 ଘର ହାତୀ ଆସିଲେ। ଆସିକିରି ମୋର ଛାତ ଘର ଦି ବଖରା ଭାଙ୍ଗିକିରି ଝରକା ଦିଟା ଭାଙ୍ଗିଲେ, ପୁଣି ରୁପିଂ ଘର ଚାରି ବଖରା ଭାଙ୍ଗିକିରି, ମକାବାଡ଼ି ଖାଇକିରି, ପାଚେରୀ ଭାଙ୍ଗିକିରି, ପୁଣି ଏପଟୁ ଘର ବୁଲିକିରି ଭାଙ୍ଗିକିରି ଯାଇକିରି ସବୁ ନଷ୍ଟ କରିଦେଇଛନ୍ତି। ମକାବାଡ଼ି, ପାଚେରୀ ସବୁ, ଘର ଦ୍ୱାର ସବୁ ନଷ୍ଟ କରିଛନ୍ତି।
ଏବେ କଣ ଚାହୁଁଛନ୍ତି ସରକାର ସହାୟତା?
ସରକାର କିଛି ଯଦି ସାହାଯ୍ୟ କରେ, ଟିକେ ଆମେ ଉପକୃତ ହେଇପାରତୁ ଆଉ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।